ଏହି ନୂଆ ଖେଳାଳିଙ୍କ ଭୟଙ୍କର ବ୍ୟାଟିଂ ଦେଖି ଭୟରେ ଥରିଲେ ଆଉ ଈର୍ଷାରେ ଜଳିଲେ ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ବୋଲରଙ୍କୁ ଗଡେଇ ଗଡେଇ ପିଟିଲେ ପଞ୍ଜାବର ଏହି ହାର୍ଡ ହିଟର। ଆଇପିଏଲରେ ଏଣ୍ଟ୍ରି ମାରିଲେ ଭାରତର ନୂଆ ସିଂହ, ଛାନିଆ ହେଲେଣି ବଡ଼ ବଡ଼ ବୋଲର। ଟିମ୍ ଇଣ୍ଡିଆକୁ ମିଳିଗଲା ନୂଆ ସୁପରଷ୍ଟାର, ଚିନ୍ତାରେ ମିଚେଲ ଷ୍ଟାର୍କ। ଏହି ନୂଆ ଖେଳାଳିଙ୍କ ଭୟଙ୍କର ବ୍ୟାଟିଂ ଦେଖି ଭୟରେ ଥରିଲେ ଆଉ ଈର୍ଷାରେ ଜଳିଲେ ମହେନ୍ଦ୍ର ସିଂ ଧୋନି। ଏମିତିକି ତାଙ୍କ ବିଶାଳ ଛକା ଦେଖି ଟ୍ରାଭିସ୍ ହେଡ୍ ମଧ୍ୟ ଭୟ ପାଇଯାଇଛନ୍ତି। ଭାରତ ଏମିତି ଖେଳାଳିଙ୍କୁ କୋଉଠୁ ଖୋଜି ଖୋଜି ପାଉଛି ବୋଲି ଅଷ୍ଟ୍ରେଲିଆ ଖେଳାଳିମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ଭାରତର ଏଇ ଗୋଟିଏ ଟୋକା 10ଟି ଯାକ ଆଇପିଏଲ୍ ଟିମ୍ର ନିଦ ହଜାଇ ଦେଇଛି। ଏବେ ଚଳିତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ପଞ୍ଜାବ କିଙ୍ଗସର ପ୍ରିୟାଂଶ ଆର୍ଯ୍ୟ ବିସ୍ଫୋରକ ଶତକ ଖେଳି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି। ସେ 39 ବଲ୍ରେ ନଅଟି ବିଶାଳ ଛକା ଓ ସାତଟି ଆକର୍ଷଣୀୟ ଚୌକା ସହାୟତାରେ ଶତକ ହାସଲ କରିଥିଲେ। ତେବେ ସେ ଶତକ ହାସଲ କରିବା ମାତ୍ରେ ପ୍ରୀତି ଜିଣ୍ଟା ଖୁସିରେ ନାଚି ଉଠିଥିଲେ, କାରଣ ଆଇପିଏଲ୍ ମେଗା ନିଲାମରେ ଅନ୍ୟମାନେ ତାଙ୍କୁ କିଣିବା ପାଇଁ ରାଜି ହୋଇନଥିଲେ, କିନ୍ତୁ ପ୍ରୀତି ତାଙ୍କୁ ନେବା ପାଇଁ ଜିଦ୍ ଧରିଥିଲେ। ଆଉ ସେ ଏବେ ନିଜର ବିସ୍ଫୋରକ ରୂପ ଦେଖାଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଧୋନିଙ୍କ ଆଖି ଆଗରେ ତାଙ୍କ ଚେନ୍ନାଇ ଟିମ୍କୁ ପିଟି ପିଟି କ୍ଷତ ବିକ୍ଷତ କରିଦେଇଛନ୍ତି। ଫଳରେ ଅନ୍ୟ ଦଳମାନେ ଏବେ ଭାରି ଚିନ୍ତାରେ ପଡ଼ିଛନ୍ତି। ନିଲାମ ସମୟରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଆରସିବି ମଧ୍ୟ ପ୍ରିୟାଂଶୁଙ୍କୁ ନେବା ପାଇଁ ସମସ୍ତ ଜୋର ଲଗାଇଥିଲେ। ତେବେ ଶେଷରେ ପଞ୍ଜାବ ବାଜି ମାରିଥିଲା। 3 କୋଟି 80 ଲକ୍ଷରେ ପଞ୍ଜାବ ତାଙ୍କୁ ନେଇଥିଲା। ଜଣେ ଯୁବ ଖେଳାଳିଙ୍କ ପାଇଁ ଏତେ ମାତ୍ରାରେ ଟଙ୍କା ଖର୍ଚ୍ଚ କରିବା ପାଇଁ ଟିମ୍ ମ୍ୟାନେଜମେଣ୍ଟ ଚାହୁଁନଥିଲା, କିନ୍ତୁ ପ୍ରୀତି ଜିଣ୍ଟା ତାଙ୍କୁ କିଣି ଆଣିଥିଲେ ଆଉ ସେ ଆଜି ତାର ମୂଲ୍ୟ ଦେଇଛନ୍ତି। ପ୍ରିୟାଂଶ ଶତକ ହାସଲ କରି ପ୍ରୀତିଙ୍କ ସମ୍ମାନ ରଖିଛନ୍ତି। ଏବେ ପଞ୍ଜାବ ତାଙ୍କ ପାଇଁ ଆହୁରି ଶକ୍ତିଶାଳୀ ହୋଇଯାଇଛି। ତେବେ ଦିଲ୍ଲୀ ଟି20 ଲିଗ୍ରେ କ୍ରମାଗତ ଛଅଟି ଛକା ମାରି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ଏହି ଟୁର୍ଣ୍ଣାମେଣ୍ଟରେ 10ଟି ଇନିଂସରେ 608 ରନ୍ କରିଥିଲେ, ଯେଉଁଥିରେ 43ଟି ଛକା ରହିଥିଲା। ଗୌତମ ଗମ୍ଭୀରଙ୍କ କୋଚ୍ ସଞ୍ଜୟ ଭରଦ୍ୱାଜ ତାଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ପ୍ରିୟାଂଶଙ୍କ ବାପା ଓ ମା ସରକାରୀ ସ୍କୁଲରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ରହିଥିବା ବେଳେ ସେମାନଙ୍କର ନିଜର ଘର ନାହିଁ। ସରକାରୀ ଫ୍ଲାଟରେ ସେମାନେ ରହୁଛନ୍ତି। ତେବେ ଆଇପିଏଲ୍ ପରେ ସେ ବାପା ମାଙ୍କୁ ନୂଆ ଘର କିଣିଦେବେ ବୋଲି କହିଛନ୍ତି। ତେବେ ତାଙ୍କୁ ନେଇ ଏବେ ଅନ୍ୟ ଆଇପିଏଲ୍ ଟିମ୍ ମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। Bureau report, G7 Odia.